Hi, hello everyone, welcome back to my YouTube channel. ସମସ୍ତେ ତ ଜାଣିଥିବେ, ଆଜି ହେଲା ମାଣବସା ଗୁରୁବାରର ପ୍ରଥମ ପାଳି। ତ ସେଥିପାଇଁ ମୁଁ ଝୁଣ୍ଟି ଲେଖିବାକୁ ଚାଲିଲି। ରାତିରେ ଝୁଣ୍ଟି କାଟିଲି ଆଉ ସକାଳୁ ଫୁଲ ଚାରିଆଡ଼େ ଘରଟା ସାରା ଦେଲି। ତଳେ ମୋ ଶାଶୁ ଦେଇଥିଲେ ଆଉ ଉପରେ ମୁଁ ଦେଇଥିଲି। ମାଣବସା ଗୁରୁବାରଟି ଶୀତ ଦିନରେ ପଡ଼ିଥାଏ, କିନ୍ତୁ ଭଲ ଲାଗେ। ସକାଳୁ ସକାଳୁ ଉଠି ମୁଁ ଆଗେ ଠାକୁର ଘରକୁ ଗଲି। ଠାକୁରଙ୍କୁ ପୂଜା କରିବା ଲାଗି ଫୁଲ, ଚନ୍ଦନ ଆଉ ପାଣିର ବ୍ୟବସ୍ଥା ସବୁ ମୋ ଶାଶୁ କରିଦେଇଥିଲେ। ଆଉ ମୁଁ ଏବେ ଠାକୁରଙ୍କୁ କେମିତି ପୂଜା କରୁଛି, ଆସନ୍ତୁ ଦେଖିବା। ଆମ ଘରେ ଶ୍ରୀକୃଷ୍ଣ ଆଉ ରାଧାରାଣୀଙ୍କର ମୂର୍ତ୍ତି ଅଛି। ତ ଏବେ ମୁଁ ପୂଜାଟି ଆରମ୍ଭ କରିବି। ଆଜିକି 7 ମନ୍ଥ ହେବାକୁ ଆସିଲାଣି, ମୁଁ ଠାକୁରଙ୍କୁ ପୂଜା କରିନଥିଲି, କାହିଁକିନା ମୁଁ ପିଲା ହେଲା ପାଖରୁ ମୋ ଘରେ ବାବାଙ୍କ ଘରେ ରହିଥିଲି। ଆଉ ପୂର୍ବରୁ ବହୁତ ପୂଜା କରିଛି, ଭାଗବତ ଗୀତା ବହୁତ ପଢ଼ିଛି ଛୁଆର ଭଲ ପାଇଁ ଏଇ ଠାକୁରଙ୍କ ଘରେ। ଆଉ ଏବେ ଯେହେତୁ ମୋର ଛୋଟ ପିଲା, ମୁଁ କରୁନାହିଁ, ମୋ ଶାଶୁ କରୁଛନ୍ତି। ବହୁତ ଦିନ ପରେ ପୂଜା କରି ବହୁତ ଖୁସି ଲାଗିଲା। ଏବେ ମୁଁ ଠାକୁରଙ୍କୁ ଗାଧେଇ ଦେଉଛି। ଆମ ଘରେ କ୍ରିଷ୍ଣା ଠାକୁରଙ୍କୁ ପୁରା ଛୋଟ ପିଲା ପରି ଆଉ ରାଧାରାଣୀଙ୍କୁ ପୁରା ଛୋଟ ଝିଅ ପରି ପୂଜା କରାଯାଏ। ସେମିତି ଅଛି ରାଧାକୃଷ୍ଣଙ୍କୁ ପୂଜା କରିବାରେ ତାଙ୍କୁ ଗାଧେଇ ଦେବା, ଖୁଆଇ ଦେବା ଆଉ ଦାନ୍ତ ଘଷେଇ ଦେବା, ମୁହଁ ଧୋଇ ମୁହଁ ପୋଛି ଦେବା। ଏଇଠି ଦେଖନ୍ତୁ, କେତେ ସାରା ଫୁଲ ଥୁଆ ହେଇଛି, ଯେଉଁଟାକି ମୁଁ ଠାକୁରଙ୍କ ଦେହରେ ଦେଲି। ସବୁ ଠାକୁରଙ୍କ ସହିତ ଆମ ରାଧାକୃଷ୍ଣଙ୍କର ବି କେତେ ସୁନ୍ଦର ଦେଖନ୍ତୁ ଦେଖାଯାଉଛନ୍ତି। ଆଉ ଏବେ ମୁଁ ଆଳତି କରିସାରି ଭୋଗ ଲଗାଇଦେଲି, ନୂଆ ଚାଉଳର କ୍ଷୀରି। ଆଉ ଏଇଠି ଦେଖନ୍ତୁ, ଝୋଟି ହେଇଥିଲା, ଏଇଠି ପୂଜା ହୁଏ ଆଉ କେତେ ସୁନ୍ଦର ଥିଲା। ଆଉ ଏବେ ଦେଖନ୍ତୁ, ଆମ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ମୋତେ ତ ଫୁଲ ସଜେଇବାକୁ ବହୁତ ଭଲ ଲାଗେ। ଯେହେତୁ ମୁଁ ଏତେ ଦିନ ହେଲା ପୂଜା କରିନଥିଲି, ମୋତେ ପୂଜା କରି ବହୁତ ଭଲ ଲାଗିଲା, କାହିଁକିନା ଏଠି ମିଷ୍ଟି ମାମା ଶୋଇଥିଲା, ପୂଜା କରିବାରେ କିଛି ପ୍ରୋବ୍ଲେମ୍ ହେଇନଥିଲା। ଆଉ ମିଷ୍ଟିକୁ ନେଇକି ମୁଁ ଏବେ ଛାତକୁ ଗଲି ଟିକେ ବୁଲାବୁଲି ପାଇଁ। ସେ ମର୍ଣ୍ଣିଂର ଭ୍ୟୁ ପସନ୍ଦ କରେ, ତ ମୁଁ ଭାବିଲି ତା ସହିତ ଗୋଟେ ଫଟୋ ଉଠେଇଦେବା। ଆଉ ଦେଖନ୍ତୁ, ସେ କେମିତି ଆପଣମାନଙ୍କୁ ହାଇ କରୁଛି। ଆପଣମାନେ ବି ତାକୁ ଟିକେ ହାଇ କରିଦେବେ। ତ ଏବେ ମିଷ୍ଟିର ଅଏଲ୍ ମସାଜ ଟାଇମ୍ ହେଇଗଲାନି, ତ ଆମେ ତଳକୁ ପଳେଇବା। ମର୍ଣ୍ଣିଂରେ ବୁଲାବୁଲି ମିଷ୍ଟିର ସରିଲା। ମିଷ୍ଟି ମାମା ଫ୍ରେଶ୍ ହେଇସାରି ମୋ ପିଇସି ଶାଶୁ, ମାନେ ତାର ଆଉ ଗୋଟେ ଜେଜେମାଙ୍କ ସହିତ ବାହାରି ଯାଇଥିଲା ବୁଲିବାକୁ। ଆଉ ସନ୍ଧ୍ୟାବେଳେ ବି ଆମ ଠାକୁରଙ୍କ ପାଖରେ ଝୁଣା, ଦୀପ, ଧୂପ ସବୁ ଲଗାଯାଏ। ଆଉ ଯେହେତୁ ଗୁରୁବାର ଥିଲା, ମୁଁ ଘରଟା ସାରା ବୁଲଉଥିଲି ନେଇ ଝୁଣା। ଆଉ ଆଜି ତ ମୋ ଶାଶୁ ପୂଜା କରିଛନ୍ତି, ମୁଁ କରିନାହିଁ, କିନ୍ତୁ ମୁଁ ଘରଟା ସାରା ବୁଲେଇଲି ଧୂଆଁ। ସବୁଆଡ଼େ ବୁଲେଇ ସାରି ମୁଁ ଏବେ ଚାଲିଲି ତଳକୁ। ମୋର ତ ବହୁତ ମନ ଥିଲା ଆଜି ପୂଜା କରିବାକୁ ଗୁରୁବାରରେ ବି, 6 ମାସ ପରେ କରୁଥିଲି, କିନ୍ତୁ ମିଷ୍ଟିର କାମ ଯେହେତୁ ଥିଲା, ମୁଁ କରିପାରିନଥିଲି। ତ ଏବେ ଭାବୁଛି କରିବି ବୋଲି। ଆଉ ଇଏ ହେଲା ଲୁସି ମାମା, ମାନେ ମୋ ଝିଆରୀ, ମୋ ଯାଆଙ୍କର ଝିଅ। ସେ କେମିତି ମିଷ୍ଟି ସହିତ ଖେଳୁଛି, ମୋ ସୁନା ଝିଅ, ରୂପା ଝିଅ କରିକି। ମିଷ୍ଟିକୁ ବି ନିଦ ଲାଗିଲାଣି, ସେ ତା ଭିତରେ ବି ତା ଭଉଣୀ ସହ ଖେଳୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ଆଉ ମୋ ମିଷ୍ଟି ମାମା ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।